ଏବେ ନିବେଦନ ରଖିବି, ଆମ ଗହଣରେ ଅଛନ୍ତି ଅନ୍ୟତମ ସମ୍ମାନିତ ଅତିଥି ମାନନୀୟ ଶୋଭରାଜନ ମାଝୀ ମହୋଦୟ, ପଞ୍ଚାୟତ ସମିତି ସଦସ୍ୟ ଦ୍ୱିତୀୟ, ତାଙ୍କ ନାମକୁ ଦୀପ ଶୁଣିବା ଆଜିର ଆସନରେ।
ଉପସ୍ଥିତ ଗୁରୁଜନ ମଣ୍ଡଳୀ, ଉକ୍ତ ସଭାର ସଭାପତି ମହୋଦୟ, ମୁଖ୍ୟ ଅତିଥି ଟିଟିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟା ଏବଂ 13ଗୋଟି ଜିବିନଗର ବ୍ଲକର 13ଗୋଟି ପଞ୍ଚାୟତରୁ ଆସି ପହଞ୍ଚିଥିବା ଶିକ୍ଷକ ଶିକ୍ଷୟିତ୍ରୀ ମହୋଦୟ ମହୋଦୟା ତଥା ଟିଟିଆ ଆଦର୍ଶ ସ୍କୁଲର ପ୍ରିନ୍ସିପାଲ ମହୋଦୟ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ମହୋଦୟ, ତତ୍ ସଙ୍ଗେ ସଙ୍ଗେ 13ଗୋଟି ପଞ୍ଚାୟତରୁ ଆସି ପହଞ୍ଚିଥିବା ଛୋଟ ଛୋଟ କୁନାକୁନିମାନଙ୍କୁ ସର୍ବପ୍ରଥମେ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ବିଜ୍ଞାନ ଗୋଟାଏ ଏମିତି ଜିନିଷ, ତାହା କଥାରେ କହିହେବ ନାହିଁ। ବିଜ୍ଞାନ ଦ୍ୱାରା ପ୍ରାଚୀନରୁ ନୂତନକୁ ଆମକୁ ପରିବର୍ତ୍ତନ କରିପାରିଛି। ବିଜ୍ଞାନ ଦ୍ୱାରା ହସ ଖୁସି ଆମର ସବୁ ସ୍ୱପ୍ନ ଆଜି ସମ୍ଭବ ହୋଇପାରିଛି। ତେଣୁ ଆଜିର ଏଇ ଯୋଉ ବିଜ୍ଞାନ ମେଳା, ଏଥିରେ କୁନି କୁନି ଛାତ୍ରଛାତ୍ରୀମାନେ କେମିତି ନୂତନ ବିଜ୍ଞାନର କୌଶଳକୁ ଅବଲମ୍ବନ କରିପାରିବେ, ତାର ଗୋଟେ ପ୍ରୟାସ। ମୁଁ ବିଶେଷ କିଛି କହିବାକୁ ଚାହୁଁନି, ଆମ ଟାଇମ୍ ବହୁତ କମ୍ ଅଛି, ଖରା ପଡ଼ିଗଲାଣି। ଖାଲି ଏତିକି କହିବି, ଇଏ ହେଉଛି ବିଜ୍ଞାନର ଯୁଗ। ଯିଏ ଯେମିତି ଜ୍ଞାନ ଆହରଣ କରିବ, ସେ ସେମିତି ଆଗକୁ ଆଗକୁ ଯାଇପାରିବ। ଏତିକି କହି ପୁଣି ଥରେ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଛାତ୍ରଛାତ୍ରୀମାନଙ୍କୁ ମୁଁ ଅଭିନନ୍ଦନ ଜଣାଇ ମୋ ବକ୍ତୃତା ଶେଷ କରୁଛି।